ସିରିଆରେ ଭୟଙ୍କର ପରିସ୍ଥିତି। ରାଜଧାନୀ ଡାମାସ୍କସକୁ କବ୍ଜା କଲେ ବିଦ୍ରୋହୀ। ଭୟରେ ରାଜଧାନୀ ଛାଡ଼ିଲେ ରାଷ୍ଟ୍ରପତି। ସିରିଆର ରାଜଧାନୀ ଡାମାସ୍କସକୁ ନିଜ ଅକ୍ତିଆରକୁ ନେଇଛି ବିଦ୍ରୋହୀ ସଂଗଠନ। ଫଳରେ ରାଷ୍ଟ୍ରପତି ବଶର ଅଲ ଅସଦ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଡାମାସ୍କସ ଛାଡ଼ି ପଳାଇ ଯାଇଛନ୍ତି। ଆଉ ଅସଦ ଯିବା ପରେ ବିଦ୍ରୋହୀମାନେ ଅସଦଙ୍କ ସୈନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଛନ୍ତି। ଭୟରେ ଅନେକ ଅଞ୍ଚଳରୁ ସୈନ୍ୟମାନେ ପଳାୟନ କରିଛନ୍ତି, ଯାହାପରେ ଏବେ ଡାମାସ୍କସରେ ଉତ୍ସବ ପାଳନ କରୁଛନ୍ତି ବିଦ୍ରୋହୀମାନେ। ଏକ ରିପୋର୍ଟ ମୁତାବକ ସିରିଆର ସରକାର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଅସଦଙ୍କ ପରିବାର 50 ବର୍ଷର ଶାସନର ଅନ୍ତ ଘଟିଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ, ସର୍ବସାଧାରଣ ରେଡିଓ ଓ ଟିଭି ଷ୍ଟେସନକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଆଉ ଏବେ ଫାଙ୍କା ଗୁଳିଚାଳନା କରି ରାଜଧାନୀରେ ବିଜୟ ଉତ୍ସବ ପାଳନ କରୁଥିବାର ଅନେକ ଭିଡିଓ ସାମ୍ନାକୁ ଆସୁଛି। ଏହାସହ ସ୍ୱାଧୀନତାର ସ୍ଲୋଗାନ ଦେଉଛନ୍ତି ବିଦ୍ରୋହୀ। ସେପଟେ ନିଜ ଜୀବନ ବଞ୍ଚାଇବା ପାଇଁ ଅସଦଙ୍କ ସୈନ୍ୟମାନେ ସିଭିଲ ଡ୍ରେସରେ ଡାମାସ୍କସ ଛାଡ଼ି ପଳାଇଥିବା ଦାବି କରାଯାଉଛି। ଏହାରି ଭିତରେ ସିରିଆ ବାହାରେ ରହୁଥିବା ଲୋକମାନଙ୍କୁ ଦେଶକୁ ଫେରିଆସିବାକୁ ଅନୁରୋଧ କରିଛନ୍ତି ବିଦ୍ରୋହୀମାନେ। ଶେଷରେ ବିଦ୍ରୋହୀଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ଅସଦ ସରକାର। କିନ୍ତୁ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି ସିରିଆ ପ୍ରଧାନମନ୍ତ୍ରୀ। ସେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସେ କହିଛନ୍ତି। ଇସଲାମିକ ଗୋଷ୍ଠୀ ତହରିର ଅଲ ସାମ୍ ବା HTS ଶନିବାର ରାତିରେ ଘୋଷଣା କରିଥିଲା ଯେ ସିରିଆ ସେନା ପଛକୁ ହଟିବା ପରେ ସିରିଆର ତୃତୀୟ ବୃହତ୍ତମ ସହର ହୋମ୍ସରେ ପ୍ରବେଶ କରିଛନ୍ତି ବିଦ୍ରୋହୀମାନେ। ଖୁବ୍ ଶୀଘ୍ର ଅପରାଧିକ ଶାସନକୁ ଓପାଡ଼ି ଫୋପାଡ଼ି ଦେବୁ ବୋଲି କହିଛନ୍ତି HTS ନେତା ଅବୁ ମୋହମ୍ମଦ ଅଲ ଜୋଲାନି। ତେବେ ସିରିଆରେ ଗୃହଯୁଦ୍ଧ କୌଣସି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏଠାରେ ଏଭଳି ପରିସ୍ଥିତି ଲାଗି ରହିଛି। 2011 ମସିହାରେ ଏହି ଯୁଦ୍ଧର ଆରମ୍ଭ ହୋଇଥିଲା। ସେହି ସମୟରେ ହୋଇଥିବା ହିଂସାରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏହି ଯୁଦ୍ଧ ବଶର ଅଲ ଅସଦଙ୍କ ବିରୋଧରେ ଆରମ୍ଭ ହୋଇଥିଲା। ହେଲେ ବର୍ତ୍ତମାନ ଏଥିରେ ଅନେକ ବିଦ୍ରୋହୀ ସଂଗଠନ, ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟ ଦେଶର ସୈନ୍ୟଙ୍କ ସମେତ ଅନେକ ଭିନ୍ନ ଭିନ୍ନ ଗୋଷ୍ଠୀ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।